ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ।
ନଡ଼ିଆ ପାଣି ପିଇବାର କ'ଣ ଲାଭ ମିଳେ? ଅପସନ୍ ଏ, ରକ୍ତ ବଢ଼େ। ଅପସନ୍ ବି, ଶରୀରରେ ଜଳ ଅଭାବ ଦୂର ହୁଏ। ଅପସନ୍ ସି, ଆଖିକୁ ଦେଖାଯାଏ। ଅପସନ୍ ଡି, ନିଦ ଆସେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶରୀରର ଜଳ ଅଭାବ ଦୂର ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କଳା ଲୁଣ ଖାଇବା ଦ୍ୱାରା ଦେହରୁ କେଉଁ ରୋଗ ଦୂର ହୁଏ? ଅପସନ୍ ଏ, ପେଟ ଗ୍ୟାସ୍। ଅପସନ୍ ବି, ଦାନ୍ତ ଯନ୍ତ୍ରଣା। ଅପସନ୍ ସି, କେଶ ପଡ଼ିବା। ଅପସନ୍ ଡି, ମୁଣ୍ଡବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପେଟ ଗ୍ୟାସ୍। କଳା ଲୁଣ ଖାଇବା ଦ୍ୱାରା ଦେହରୁ ପେଟ ଗ୍ୟାସ୍ ଦୂର ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ହଳଦୀ କ୍ଷୀର ପିଇବା ଦ୍ୱାରା ଶରୀରରେ କ'ଣ ଶକ୍ତିଶାଳୀ ହୁଏ? ଅପସନ୍ ଏ, ହାଡ଼। ଅପସନ୍ ବି, କେଶ। ଅପସନ୍ ସି, ଆଖି। ଅପସନ୍ ଡି, କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଡ଼। ହଳଦୀ କ୍ଷୀର ପିଇବା ଦ୍ୱାରା ଶରୀରର ହାଡ଼ ଶକ୍ତିଶାଳୀ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଅଦା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ, କାଶ ଏବଂ ଥଣ୍ଡା। ଅପସନ୍ ବି, ଆଖି ରୋଗ। ଅପସନ୍ ସି, ଗଣ୍ଠି ଯନ୍ତ୍ରଣା। ଅପସନ୍ ଡି, କାନ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାଶ ଏବଂ ଥଣ୍ଡା। ଅଦା ଖାଇବା ଦ୍ୱାରା କାଶ ଏବଂ ଥଣ୍ଡା ରୋଗ ଭଲ ହୁଏ। ନେକ୍ସଟ ପ୍ରଶ୍ନ। ଗୁଡ଼ ଏବଂ ଜିରା ଖାଇବାର କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ, ଭଲ ନିଦ ହୁଏ। ଅପସନ୍ ବି, ପେଟ ଗ୍ୟାସ୍ ଦୂର ହୁଏ। ଅପସନ୍ ସି, ରକ୍ତ ବଢ଼େ। ଅପସନ୍ ଡି, ମୁଣ୍ଡବିନ୍ଧା ଦୂର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପେଟ ଗ୍ୟାସ୍ ଦୂର ହୁଏ। ଗୁଡ଼ ଓ ଜିରା ଖାଇବା ଦ୍ୱାରା ପେଟ ଗ୍ୟାସ୍ ଦୂର ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କଳା ଗୋଲାପ କେଉଁ ଦେଶରେ ମିଳେ? ଅପସନ୍ ଏ, ତୁର୍କୀ। Option B, Japan. Option C, France. Option D, America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତୁର୍କୀ। କଳା ଗୋଲାପ ତୁର୍କୀ ଦେଶରେ ମିଳେ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କେଉଁ ଦେଶରେ 24 ଘଣ୍ଟା ଅନ୍ଧାର ରହିଥାଏ? Option A, Switzerland. Option B, Greenland. Option C, Norway. Option D, Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନରୱେ। ନରୱେ ଦେଶରେ 24 ଘଣ୍ଟା ଅନ୍ଧାର ରହିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ, ରକ୍ତଚାପ। ଅପସନ୍ ବି, ଦୃଷ୍ଟି ସମସ୍ୟା। ଅପସନ୍ ସି, କାନ ଯନ୍ତ୍ରଣା। ଅପସନ୍ ଡି, ଦେହ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରକ୍ତଚାପ। ରସୁଣ ଖାଇବା ଦ୍ୱାରା ରକ୍ତଚାପ ରୋଗ ଭଲ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଖଜୁର ଖାଇବା ଦ୍ୱାରା ଶରୀରରେ କ'ଣ ବୃଦ୍ଧି ପାଏ? ଅପସନ୍ ଏ, ଓଜନ। ଅପସନ୍ ବି, ଶକ୍ତି। ଅପସନ୍ ସି, ଚାପ। ଅପସନ୍ ଡି, ନିଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶକ୍ତି। ଖଜୁର ଖାଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ପାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ।
ନିୟମିତ ପାଣି ପିଇଲେ କ'ଣ ସୁସ୍ଥ ରହେ? Option A kidney, option B ଆଖି, ଅପସନ୍ ସି କାନ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡ଼ନୀ। ନିୟମିତ ପାଣି ପିଇଲେ କିଡ଼ନୀ ସୁସ୍ଥ ରହେ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ରୋଗ ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ କର୍କଟ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ହାଡ଼ ଯନ୍ତ୍ରଣା, ଅପସନ୍ ଡି କାନ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ତୁରନ୍ତ ଭଲ ହୋଇଯାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଲବଙ୍ଗ ଖାଇଲେ କ'ଣ ସୁସ୍ଥ ହୁଏ? ଅପସନ୍ ଏ ଦାନ୍ତ, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାନ୍ତ। ଲବଙ୍ଗ ଖାଇଲେ ଦାନ୍ତ ସୁସ୍ଥ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଅଙ୍ଗୁର ଖାଇଲେ କ'ଣ ସୁସ୍ଥ ହୁଏ? Option A heart, option B ନାକ, ଅପସନ୍ ସି କାନ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ। ଅଙ୍ଗୁର ଖାଇଲେ ହାର୍ଟ ସୁସ୍ଥ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କାକୁଡ଼ି ଖାଇଲେ ଶରୀରରେ କ'ଣ ବଢ଼େ? ଅପସନ୍ ଏ ପାଣି, ଅପସନ୍ ବି କେଶ, ଅପସନ୍ ସି ଉଚ୍ଚତା, ଅପସନ୍ ଡି କାଲସିୟମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି। କାକୁଡ଼ି ଖାଇଲେ ଶରୀରର ପାଣି ବଢ଼ିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଧନିଆ ପତ୍ର ଖାଇଲେ କ'ଣ ଦୂର ହୁଏ? ଅପସନ୍ ଏ ପେଟ ଜଳନ, ଅପସନ୍ ବି ଜ୍ୱର, ଅପସନ୍ ସି ଖାସ, ଅପସନ୍ ଡି ନିଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଟ ଜଳନ। ଧନିଆ ପତ୍ର ଖାଇଲେ ପେଟ ଜଳନ ଦୂର ହୁଏ।